ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅକ୍ଟୋବର 29 ତାରିଖରେ ହେବାକୁ ଯାଉଛି। ଭାରତର ଚନ୍ଦ୍ରଗ୍ରହଣ ସମୟ ରାତ୍ରି 1 ଘଣ୍ଟା 6 ମିନିଟରୁ ନେଇ ରାତି 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାର ସୂଚକ ଅବଧି 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଏହି ଚନ୍ଦ୍ରଗ୍ରହଣ ସମସ୍ତ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ, କିନ୍ତୁ ଚନ୍ଦ୍ରଗ୍ରହଣ ଛଅଟି ରାଶି ଲୋକଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ। ଏହି ଚନ୍ଦ୍ରଗ୍ରହଣ ହେତୁ ସେମାନେ ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ସେମାନଙ୍କ କ୍ୟାରିୟର ଅଗ୍ରଗତି ହେବ। ଆର୍ଥିକ ଲାଭ, ସୁଖ ଓ ଭାଗ୍ୟରେ ବୃଦ୍ଧି ହୋଇପାରେ। ଏହା ବ୍ୟତୀତ କିଛି ଲୋକ ଏକ ବଡ଼ ପଦବୀ ମଧ୍ୟ ପାଇପାରିବେ। ଜଣେ ଜ୍ୟୋତିଷ ଶାସ୍ତ୍ରୀ କହିଛନ୍ତି ଯେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦ୍ୱାରା କେଉଁ ଛଅଟି ରାଶି ଭଲ ଭାବରେ ପ୍ରଭାବିତ ହେବ, ସେଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମିଥୁନ ରାଶି। ମିଥୁନ ରାଶି ଲୋକଙ୍କ ପାଇଁ ଏକ ଚନ୍ଦ୍ରଗ୍ରହଣ ଶୁଭ ହୋଇପାରେ। ଏମାନଙ୍କର ସୁଖ ଓ ଭାଗ୍ୟ ବୃଦ୍ଧି ହେବାର ଆଶା ରହିଛି। ନିୟୋଜିତ ଲୋକଙ୍କ ପାଇଁ ସମୟ ଭଲ ହେବ। ଆପଣଙ୍କ ଧାର୍ଯ୍ୟ ପ୍ରଭାବ ବଢ଼ିବ, ଯେଉଁଥିପାଇଁ ଆପଣ ଏକ ବଡ଼ ପଦବୀ ପାଇପାରିବେ। ଆପଣ ସମ୍ମାନ ବୃଦ୍ଧି ପାଇବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ପ୍ରଗତି ପାଇଁ ସୁଯୋଗ ପାଇବେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ରାଶି ସିଂହ। ଚନ୍ଦ୍ରଗ୍ରହଣ ପାଇଁ ଆପଣ ଏକ ଲାଭ ଏବଂ ଶୁଭ ସଂକେତ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟ ବଦଳିଯିବ। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ନୂଆ ଦାୟିତ୍ୱ ପାଇପାରନ୍ତି। ଭବିଷ୍ୟତରେ ଏହା ଆପଣଙ୍କ ପ୍ରଗତିର ରାସ୍ତାକୁ ସହଜ କରିବ। ବ୍ୟବସାୟ ଶ୍ରେଣୀରେ ଲାଭ ପାଇପାରିବେ। ଏକ ସୁଯୋଗ ପାଇବେ। ଆପଣଙ୍କ ଆର୍ଥିକ ଦିଗ ବୃଦ୍ଧି ରହିବ। ଅର୍ଥର ଅଭାବ ଦୂର ହେବ। ମୋଟ ଉପରେ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ କ୍ୟାରିୟର ପାଇଁ ଏକ ଭଲ ହେବାର ସମ୍ଭାବନା ରହିଛି। ତୃତୀୟ ରାଶି ତୁଳା। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ତୁଳା ରାଶିଙ୍କ ପାଇଁ ଲାଭଦାୟକ ହୋଇପାରେ। ଭାଗ୍ୟ ଆପଣ ପ୍ରତି ଦୟାଳୁ ହେବ, ଯେଉଁଥିପାଇଁ ଆପଣଙ୍କ ପୁରୁଣା ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣ କଠିନ ପରିଶ୍ରମ ସମ୍ପୂର୍ଣ୍ଣ ଫଳାଫଳ ପାଇବେ। ବ୍ୟବସାୟ ଶ୍ରେଣୀ ଏକ ବଡ଼ ଡିଲ୍ କରିପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣ କିଛି ଭଲ ଖବର ପାଇପାରିବେ। ପରବର୍ତ୍ତୀ ରାଶି ଧନୁ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବରୁ ଆପଣଙ୍କ ଆର୍ଥିକ ଲାଭ ହୋଇପାରିବାର ସମ୍ଭାବନା ଅଛି। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ ମାଲିକ ସହିତ ଖୁସି ହେବେ ଏବଂ ଆପଣ କାର୍ଯ୍ୟ ପ୍ରସାରିତ ହେବେ। ଆପଣ ପଦୋନ୍ନତି ମଧ୍ୟ ହୋଇପାରିବେ। ଧନୁରାଶି ଲୋକମାନଙ୍କ ସେମାନଙ୍କ ଆୟ ବୃଦ୍ଧି ପାଇଁ ନୂଆ ଆୟ ଉତ୍ସର ବିକାଶ ସଫଳ ହୋଇପାରିବ। ପରବର୍ତ୍ତୀ ରାଶି ମକର। ମକର ରାଶି ଥିବା ବ୍ୟକ୍ତିମାନେ ଚନ୍ଦ୍ର ଭଗବାନ କୃପା ସହିତ ଆପଣ ଜୀବନରେ ଆସୁଥିବା ଅସୁବିଧା ଦୂର ହେବ। ସମସ୍ୟାର ଶୀଘ୍ର ସମାଧାନ ହେବ। ଏହା ଆପଣ ମନକୁ ଖୁସି କରିବ ଏବଂ ଚାପ ଦୂର କରିଯିବ। ଆପଣଙ୍କ ସ୍ଥିତି ଓ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇପାରିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହା ଚନ୍ଦ୍ରଗ୍ରହଣର ପ୍ରଭାବ ପାଇଁ ଆପଣ ସକାରାତ୍ମକ ହେବ। ଆପଣ ପ୍ରଗତି ପାଇଁ ସୁଯୋଗ ପାଇପାରିବେ। ଶେଷ ରାଶି ହେଉଛି କୁମ୍ଭ। କୁମ୍ଭ ଥିବା ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ହେତୁ କୁମ୍ଭ ରାଶି ଲୋକଙ୍କ ଆର୍ଥିକ ସ୍ଥିତି ପ୍ରଭାବ ଅପେକ୍ଷା ଭଲ ରହିବ। ଆପଣ ଏକ ଭଲ ବିନିଯୋଗ ଅଫର୍ ପାଇପାରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ବଡ଼ ଲାଭ ଆଣିପାରେ। ଆପଣଙ୍କ ମନ ପୂଜାରେ ନିୟୋଜିତ ହେବ। ବିବାହିତ ଜୀବନ ସୁଖମୟ ହେବ। ଆପଣ କାମରେ ପରିବାର ସଦସ୍ୟଠାରୁ ସାହାଯ୍ୟ ପାଇବେ। ବିଶେଷ କରି ଆପଣ ବାପାଙ୍କଠାରୁ ସମର୍ଥନ ପାଇପାରିବେ। ଏହି ଛଅଟି ରାଶି ଥିବା ବ୍ୟକ୍ତିମାନେ ଏହି ଚନ୍ଦ୍ରଗ୍ରହଣରେ ବହୁତ ବଡ଼ ଭଲ ଏବଂ ଲାଭଦାୟକ ହୋଇପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ।